ମାତ୍ର ୨୪ବର୍ଷ ବୟସରେ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେବେ କୋହଲିଙ୍କ ଶତ୍ରୁ। ଆଫଗାନିସ୍ତାନର ୨୪ବର୍ଷୀୟ ବୋଲର ନବୀନ ଉଲ ହକ୍ ଦିନିକିଆ କ୍ରିକେଟରୁ ସନ୍ନ୍ୟାସ ନେବା ପାଇଁ ଘୋଷଣା କରିଛନ୍ତି। ଆସନ୍ତା ବିଶ୍ୱକପ୍ ତାଙ୍କର ଦିନିକିଆ କ୍ରିକେଟରେ ଅନ୍ତିମ ଟୁର୍ଣ୍ଣାମେଣ୍ଟ ହେବ। 2 ବର୍ଷ ପରେ ଦିନିକିଆ କ୍ରିକେଟରୁ ପ୍ରତ୍ୟାବର୍ତ୍ତନ କରିଥିଲେ ସେ। ଏବେ ତାଙ୍କୁ ଜାତୀୟ ଦଳରେ ସୁଯୋଗ ମିଳିଥିଲା। ଏବେ ସେ ହଠାତ୍ ସନ୍ନ୍ୟାସ ଘୋଷଣା କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ତେବେ ଦିନିକିଆରେ ସେତେଟା ପ୍ରଭାବୀ ପ୍ରଦର୍ଶନ ନଥିଲେ ହେଁ ନବୀନ ଉଲ ହକ୍ ଟି-20ରେ ଦଳ ଲାଗି ଜଣେ ମହତ୍ତ୍ୱପୂର୍ଣ୍ଣ ଖେଳାଳି। ସେ କେବଳ 7 ଦିନିକିଆ ମ୍ୟାଚ୍ ଖେଳି 14 ୱିକେଟ୍ ନେଇଛନ୍ତି। ହେଲେ 2016ରେ ଟି-20ରେ ଡେବ୍ୟୁ କରି ସେ 27 ମ୍ୟାଚରେ 34 ୱିକେଟ୍ ନେଇଛନ୍ତି। ନିଜର ପ୍ରଦର୍ଶନକୁ ନେଇ ତାଙ୍କୁ ବିଶ୍ୱକପ୍ ଟିମରେ ସାମିଲ କରାଯାଇଛି। ସୂଚନା ଅନୁସାରେ, ଆଇପିଏଲ୍ 2023ର ଏକ ମ୍ୟାଚରେ ନବୀନ ଉଲ ହକ୍ ବିରାଟଙ୍କ ସହ କଥା କଟାକଟିକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ମ୍ୟାଚ୍ ପରେ ଉଭୟ ମୁହାଁମୁହିଁ ହୋଇଥିବା ବେଳେ ମଝିରେ ଗୌତମ ଗମ୍ଭୀର ଆସି ସେମାନଙ୍କୁ ବୁଝାଇଥିଲେ। ଏହି ଦୁହିଁଙ୍କ ମଇଦାନରେ ଶତ୍ରୁତା ଆଚରଣ ଆଇପିଏଲ୍ ସମୟରେ ବେଶ୍ ଚର୍ଚ୍ଚାରେ ରହିଥିଲା।